ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଲୋକନାଥ ସେବାୟତ ନିଜର। ଆଜି ହେଉଛି ଅଷ୍ଟମ ସୋମବାର। ମାସ ଦୁଇଟି ମାସ ହେଲେ ମଧ୍ୟ ଭକ୍ତଙ୍କର କୌଣସି ଭିଡ଼ର ଅଭାବ ନାହିଁ। ଏଠି ଭିଡ଼ ଅଛି, ଭକ୍ତର ବିଶ୍ୱାସ ଅଛି। ତେଣୁ ସେ ମହାପ୍ରଭୁଙ୍କ ପାଖକୁ ସାରା ଭାରତବର୍ଷର କୋଣ ଅନୁକୋଣରୁ ପ୍ରତ୍ୟେକ ପବିତ୍ର ଜଳ ନେଇ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଏବଂ ଏହି ପବିତ୍ର ଜଳ ଢାଳି ନିଜର ମନସ୍କାମନା ମହାପ୍ରଭୁଙ୍କୁ କହୁଛନ୍ତି। ତେଣୁ ଆମେ ବିଶ୍ୱାସ ରଖିଛୁ, ଏଇ ଆସୁଥିବା ପବିତ୍ରତା ମନରେ ପବିତ୍ର ଜଳ ନେଇ ସେମାନେ ଯେମିତି କୌଣସି ନିର୍ବିଘ୍ନ, କୌଣସି ପ୍ରକାର ବିଘ୍ନ ନ ହୁଏ।
ମୋ ନାଁ ରାଜେଶ ମହାରଣା। ତ ବହୁତ କଷ୍ଟସାଧ୍ୟ ନିଶ୍ଚିତ ଥିଲା, ଯେହେତୁ ଆଇଁଷ ଫାଇଁଷ ଭଲ ମନ୍ଦଠୁ ଲଗେଇ ସବୁ ନୀତି ନିଷ୍ଠାର ସହ ରହିବାର ଥିଲା। ରହିକି ଯାହା ହଉ ଭଗବାନଙ୍କର କର୍ମ, ଆମେ ଠିକ୍ 2 ମାସଟାକୁ ଯୋଡ଼ା ଶ୍ରାବଣ ପଡ଼ିଗଲା, 2 ମାସଟାକୁ ଯାହା ହଉ କମ୍ପ୍ଲିଟ୍ କରି ଭଗବାନଙ୍କ ପାଖରେ ପାଣି ଲାଗି କଲୁ, ବହୁତ ଆନନ୍ଦିତ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହରେ ବମ୍, ବୋଲ ବମ୍, ହରେ ବମ୍।